ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ସୋନମ, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଡେଲି ବ୍ଲଗ୍ସ ୱିଥ୍ ସୋନମ। ଚାଲନ୍ତୁ ଆଜି ଦେଖିବା ଛଚିନ୍ଦ୍ରାରେ ଗୋଟିଏ ନୂଆ ରେସିପିଟେ, ଯେଉଁଟାକି ଆପଣ ଖାଇଛନ୍ତି କି ନ ଖାଇଛନ୍ତି ମୁଁ ସେଇଟା ତ ଜାଣିନାହିଁ। ଫିର୍ ବି ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ ଆଉ ଏଇଟା ପୁରା ନୂଆ ଟାଇପ୍ର ଗୋଟେ ରେସିପିଟା। ଥରେ ଆପଣ ବନାନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ବନାଉଛି, ତାପରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ବଢ଼ିଆ ତ ଲାଗିବ, ଆପଣ ଥରେ କଲେ ବାରମ୍ବାର ଏଇଟାକୁ ବନେଇକି ଖାଇବାକୁ ଇଚ୍ଛା କରିବେ। ତ ଚାଲନ୍ତୁ ଆମେ ଦେଖିନେବା ଏହା ପାଇଁ କ'ଣ କ'ଣ ଦରକାର ଆଉ ମୁଁ କେମିତି ବନେଇଲି। ଦେଖନ୍ତୁ, ପ୍ରଥମେ ମୁଁ ଦୁଇଟି ଛଚିନ୍ଦ୍ରା ନେଇଛି, ଯେଉଁଟାକି ଦେଖନ୍ତୁ ବେଶୀ ବଡ଼ ନୁହେଁ, ଛୋଟ ସାଇଜ୍ ଅଛି। ଆପଣ ଚାହିଁଲେ ବଡ଼ ଛଚିନ୍ଦ୍ରା ବି ନେଇପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ହିସାବରେ ନେବେ। ଆପଣ ତାକୁ ଏମିତି କାଟି ନେବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଆକୁ କାଟିଲା ପରେ ଆପଣ ଏମିତି ମଝିରୁ ତା'ର ଯେତକ ସବୁ ଅଛି ମଞ୍ଜି, ସେଗୁଡ଼ା ସବୁ ବାହାର କରିଦେବେ ଆଉ ତାକୁ ଗୋଟେ ମାନେ ଖୋଳ ଟାଇପ୍ର ବନେଇଦେବେ। ଦେଖନ୍ତୁ ମୁଁ କେମିତି ବନେଇଛି। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ଛଚିନ୍ଦ୍ରା ଗୁଡ଼ିକ ଏମିତି ଆମେ କାଟିକି ମଝିରୁ ତା'ର ମଞ୍ଜି ଗୁଡ଼ିକ ବାହାର କରିନେବା। ପୁରା ପରିଷ୍କାର କରି ଆମେ ମଞ୍ଜି ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ଆମେ ସବୁ ଛଚିନ୍ଦ୍ରା ଗୁଡ଼ିକ ଏମିତି ସବୁ କାଟି ନେଲେ। ତାପରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କ'ଣ କରିଛି, ପାଣି କିଛି ଗରମ କରି ନେଇଛି ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ନାକୁ ଏମିତି ଛଚିନ୍ଦ୍ରା ପାଇଁ ଯେତିକି ଦରକାର, ଛଚିନ୍ଦ୍ରାର ଉପର କଭରଟା ଟିକେ ମାନେ ଲୁଣ ପାଇଁ ସେତିକି ଆମେ ପକାଇବା ଲୁଣ। ତାପରେ ଆମେ ଛଚିନ୍ଦ୍ରା ଗୁଡ଼ିକ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଘୋଡ଼େଇକି ତାକୁ ବଏଲ୍ କରିନେବା। ଦେଖନ୍ତୁ, 2 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ତାକୁ ବଏଲ୍ କରିନେବା। ଏପଟେ ମୁଁ ଆଉ ଦେଖାଉଛି, ଆମର କିଛି ନଡ଼ିଆ ନେଇଛି, କିଛି ଜିରା ନେଇଛି, କିଛି ସୋରିଷ, କିଛି ଅଦା, କିଛି ରସୁଣ ମୁଁ ନେଇ ନେଇଛି, ଯେଉଁଟାକୁ ଆମେ ଫାଇନ୍ ପେଷ୍ଟ ବନାଇବା। ଦେଖନ୍ତୁ, ଆକୁ ସବୁ ମିଶାଇକି ଆମେ ନା ଟିକେ ପାଣି ଦେଇକି ଆମେ ଆକୁ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟଟି ହେବା ଦରକାର। ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ଦେଖନ୍ତୁ ଆପଣଙ୍କୁ କାଢ଼ିକି ବି ଦେଖାଉଛି, ଆମର ପେଷ୍ଟଟି ଏହିପରି ହେବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ଆମ ଛଚିନ୍ଦ୍ରା ଗୁଡ଼ିକ ବଏଲ୍ ହେଲାଣି ନା ନାହିଁ। ଦେଖନ୍ତୁ, ଆମ ଛଚିନ୍ଦ୍ରା ଗୁଡ଼ିକ ବଏଲ୍ ହେଇ ଆସିଲାଣି। ଆମେ ତାକୁ ପାଣିରୁ ବାହାର କରିନେବା ଚିପୁଡ଼ିକି। ଯେହେତୁ ଗରମ ଅଛି, ସେଥିପାଇଁ ଆମେ ଗୋଟେ ଚିମଟା ସାହାଯ୍ୟରେ ତାକୁ ଚିପିକି ବାହାର କରିନେବା। ପାଣି ଭଲ ଭାବରେ ତା ଦେହରୁ ବାହାରି ଯିବା ଦରକାର, ପାଣି ନ ରହିବା ଦରକାର। ଦେଖନ୍ତୁ, ଭଲ ଭାବରେ ଚିପିକି ଆପଣ ପାଣି ବାହାର କରିନେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ସେଇ ପ୍ୟାନ୍ଟିକୁ ମୁଁ ଆଉ ଥରେ ଗରମ କରିନେଲି। ସେଥିରେ ମୁଁ 2ରୁ 3 ଚାମଚ ତେଲ ପକାଇ ନେଇଛି। ଦେଖନ୍ତୁ, ତେଲରେ ମୁଁ ଗୋଟେ ପିଆଜକୁ ଚୁନା କରିକି କାଟିକି ପକାଇକି ଭାଜୁଛି। ଦେଖନ୍ତୁ, ପିଆଜ ଟିକେ ଭାଜିଗଲା ପରେ ଆମେ ଗୋଟେ ଟମାଟୋ ନେବା, ତାକୁ ପୁରା ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ପୁରା ଚପ୍ କରିକି ମୁଁ ପକାଇଛି ଗୋଟେ ଟମାଟୋ। ତାକୁ ଭାଜିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ ଆମର ଯେତିକି ରାଗ ଖାଇବା ସେତିକି ଆମେ ଚିଲି ପାଉଡ଼ରଟା ନେବା। ଦେଖନ୍ତୁ, ମୁଁ ଦେଖାଉଛି, ଆପଣ ରାଗ ଯେତିକି ଦରକାର ସେତିକି ଚିଲି ପାଉଡ଼ର ନେବେ। ଏସବୁକୁ ପକାଇକି ଆମେ ଟିକେ କଷି ନେବା। ଦେଖନ୍ତୁ, ଟିକେ କଷି ହେଇଗଲାଣି ଆମର। ବର୍ତ୍ତମାନ ଆମେ ସେ ଯେଉଁ ପେଷ୍ଟ କରିଥିଲେ ଆମର ସୋରିଷ ନଡ଼ିଆର ପେଷ୍ଟଟିକୁ ଆମେ ଏଥିରେ ପକାଇକି ଭଲ ଭାବରେ ମିଶାଇ ନେବା ଆଉ ଆକୁ କଷିବା। ବିନା ପାଣିରେ ଆମେ ୟାକୁ କଷିବା, କାରଣ ଆମେ ତେଲ ପକାଇଛେ, ତା ସହିତ ନଡ଼ିଆ ବି ଆମେ ଏଥିରେ ଗ୍ରାଇଣ୍ଡ କରିଛେ, ଯେଉଁଟାକି ସେଥିରୁ ତେଲ ବାହାରିବ। ତ ବିନା ପାଣିରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଷିବା, ଯେମିତି ପୋଡ଼ି ନଯିବ ସେଇଭଳିଆ ଆମେ ୟାକୁ ଘାଣ୍ଟି ଘାଣ୍ଟିକି କଷିବା। ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି ପ୍ରାୟତଃ, ଚାରିପଟ ବି ଛାଡ଼ି ଯାଉଛି, ମସଲା ଲାଗୁନି। ଦେଖନ୍ତୁ, ବର୍ତ୍ତମାନ ଆମେ ମସଲାଟିକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ପୁରା ହେଇଗଲାଣି ମସଲା, ଶୁଖା ହେଇଗଲାଣି ପୁରା ମସଲା। ଆମେ ଏଇଭଳିଆ ଶୁଖା ହେବା ଦରକାର ମସଲାଟି। ଗୋଟେ ପ୍ଲେଟ୍କୁ ଆମେ ଏହାକୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ ପ୍ୟାନ୍ଟିକୁ ମୁଁ ଆଉଥରେ ଗରମ କଲି, ସେଇ ମସଲା ପ୍ୟାନ୍ଟିକୁ। ଦେଖନ୍ତୁ, ସେଇଟା ଗରମ ହେଉଥାଉ। ବର୍ତ୍ତମାନ ଆମେ ଦେଖିନେବା ମୁଁ କେମିତି ପୁର ଗୁଡ଼ିକ ୟା ମଝିରେ ଦେଉଛି। ଦେଖନ୍ତୁ, ମସଲା ଗୁଡ଼ିକୁ ଏଇଭଳି ଭାବରେ ଆମେ ଛଚିନ୍ଦ୍ରା ମଝିରେ ଆମେ ଏଗୁଡ଼ାକ ମସଲା ଗୁଡ଼ିକ ସବୁ ଫିଲ୍ କରିନେବା। ଦେଖନ୍ତୁ, ସବୁ ଫିଲ୍ କରିନେଲେ ମସଲା ଗୁଡ଼ିକ। ବର୍ତ୍ତମାନ ସେପଟେ ପ୍ୟାନ୍ ଗରମ ହେଇଗଲାଣି ଦେଖନ୍ତୁ, ଆଉ ସେଥିରେ ମୁଁ କିଛି ତେଲ ଦେଇଦେଇଛି। ଦେଖନ୍ତୁ, 2ରୁ 3 ଚାମଚ ତେଲ ଆପଣ ଦେଇଦେବେ ସେଇ ପ୍ୟାନ୍ରେ। ବର୍ତ୍ତମାନ ଆମେ ଛଚିନ୍ଦ୍ରା ଯେଉଁ ମସଲା ବସେଇକି ରଖିଛେ, ସେଗୁଡ଼ାକ ଏଇଥିରେ ଆମେ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଏମିତି କଲର୍ ହେଇଗଲାଣି, ଆମେ ଆଉ ଗୋଟେ ପଟ ଓଲଟେଇ ଦେବା। ଏଇଟା ଆପଣ ବନେଇକି ଖାଆନ୍ତୁ, ଆପଣଙ୍କୁ ଭଲ ନ ଲାଗିଲେ ମୋତେ କହିବେ। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣ ଥରେ ବନାନ୍ତୁ ଆଉ ଖାଆନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆପଣ ଦେଖିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଆପଣ ଏଇଟାକୁ ସେୟାର କରିବେ ଆଉ ଲାଇକ୍ ବି କରିବେ ଆଉ ସବସ୍କ୍ରାଇବ୍ ବି କରିବାକୁ କହିବେ। ଦେଖନ୍ତୁ, ଆପଣ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।